59ଟି ଚୀନ ଆପ୍ସ ଉପରେ ଭାରତର ଡିଜିଟାଲ ସର୍ଜିକାଲ ଷ୍ଟ୍ରାଇକ୍। ଆପ୍କୁ ଉଭୟ ଆପଲ ଷ୍ଟୋର ଓ ଗୁଗୁଲ ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି। ଗତକାଲି ଟିକଟକ୍ ସମେତ 59ଟି ଚୀନ ଆପ୍କୁ ଭାରତ ସରକାରଙ୍କ ପକ୍ଷରୁ ନିଷେଧ ଘୋଷଣା କରାଯାଇଥିଲା। ଏହି ଆପ୍ ଦ୍ୱାରା ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେଉଥିବା ଜଣାପଡ଼ିଥିଲା। ଆଣ୍ଡ୍ରଏଡ ଓ ଆଇଓଏସ୍ରେ ବ୍ୟବହୃତ ଏହି ଆପ୍ ଗୁଡ଼ିକ ଦ୍ୱାରା ଦେଶ ବାହାରକୁ ତଥ୍ୟ ଯାଉଥିବା ମଧ୍ୟ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ନିକଟରେ ଏକାଧିକ ଅଭିଯୋଗ ହୋଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକଟକ୍ ଆପ୍କୁ ନିଷେଧ ଘୋଷଣା କରାଯାଇଥିଲା। 59ଟି ଚୀନ ଆପ୍କୁ ମଧ୍ୟ ଭାରତରେ ନିଷେଧ କରାଯାଇଛି। ପୂର୍ବରୁ ଏହି ଆପ୍ ଗୁଡ଼ିକ ବ୍ୟାନ୍ ହେବା ନେଇ ଗୁଜବ ପ୍ରଚାର ହୋଇଥିଲା, କିନ୍ତୁ ପରେ ସରକାରଙ୍କ ତରଫରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଥିଲା। କଟକଣା ତାଲିକାରେ ଭିଚାଟ୍, Bigo Live, Helo, CamScanner, MI Video Call, Xiaomi Mi Community, Clash of King ସମେତ ଇ କମର୍ସ ପ୍ଲାଟଫର୍ମରେ କ୍ଲବ ଫ୍ୟାକ୍ଟ୍ରି, ସିଡେନ୍ ମଧ୍ୟ ସାମିଲ ଅଛି।